ରାପରରୁ ରାଜନେତା ବାଲେନ୍ ଶାହ, ଜେନ୍ଜିଙ୍କ ହିରୋରୁ ନେପାଳର ପ୍ରଧାନମନ୍ତ୍ରୀ। କମ୍ ବୟସରେ ନେପାଳର କ୍ଷମତା କେନ୍ଦ୍ର। ଅନେକ ଭାବନ୍ତି ଖାଲି ବରିଷ୍ଠ ହୋଇଗଲେ ଯାଇ ଗୋଟେ ରାଷ୍ଟ୍ରର ନେତୃତ୍ୱ ନିଆଯାଇପାରିବ ବା ରାଷ୍ଟ୍ରର ନେତୃତ୍ୱ ନେଇହେବ। ବୋଧହୁଏ ଯେଉଁମାନେ ଏହା କୁହନ୍ତି କିମ୍ବା ଭାବନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। କାରଣ ବାଲେନ୍ଦ୍ର ଶାହ ଓରଫ ବାଲେନ୍ ଶାହ ମାତ୍ର 35 ବର୍ଷ ବୟସରେ ନେପାଳର ପ୍ରଧାନମନ୍ତ୍ରୀ ହୋଇ ଏବେ ସବୁଠି ଚର୍ଚ୍ଚାରେ ଅଛନ୍ତି। ଆଉ ରାମନବମୀରେ ଶପଥ ନେଇ ନୂଆ ଇତିହାସ ବି ଲେଖିଛନ୍ତି। ଶପଥ ନେବାର 24 ଘଣ୍ଟା ନ ପୂରୁଣୁ ପୂର୍ବତନ ପ୍ରଧାନମନ୍ତ୍ରୀ ଓଲିଙ୍କୁ ଗିରଫ କରି ଆକ୍ସନ ମୋଡ୍ରେ ଅଛନ୍ତି ବାଲେନ୍ ସରକାର। ତେବେ କିଏ ଏହି ବାଲେନ୍ ଶାହ, କ'ଣ ତାଙ୍କ ପ୍ରଚ୍ଛଦ କାହାଣୀ, ଆସନ୍ତୁ ଜାଣିବା। ଜେନ୍ଜି ହିରୋ ବାଲେନ୍ ଶାହ ନୂଆ ଦଳ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ଆର୍ଏସ୍ପି ଗଢ଼ି ଯୁବପିଢ଼ିଙ୍କର ବିପୁଳ ସମର୍ଥନ ପାଇ ଶେଷରେ ନେପାଳରେ ସରକାର ଗଢ଼ିଛନ୍ତି ସେ। ବାଲେନ୍ ଶାହ ନା କୌଣସି ପୁରୁଣା ରାଜନେତା, ନା କୌଣସି ବଡ଼ ପରିବାରର ଉତ୍ତରାଧିକାରୀ, ନା ବି ତାଙ୍କର ରାଜନୀତିରେ ପୂର୍ବରୁ କିଛି ଲିଙ୍କ ରହିଛି। ରାପରରୁ ରାଜନେତା ପାଲଟିଥିବା ବାଲେନ୍ କାଠମାଣ୍ଡୁର ମେୟର ହେବା ପୂର୍ବରୁ ଥିଲେ ଜଣେ ଇଞ୍ଜିନିୟର। ଏଥିସହିତ ସେ ରାପର ଭାବରେ ବେଶ୍ ଜଣାଶୁଣା ବି ଥିଲେ। 27 ଏପ୍ରିଲ 1990ରେ କାଠମାଣ୍ଡୁର ନରଦେବୀରେ ଜନ୍ମଗ୍ରହଣ କରିଥିଲେ ବାଲେନ୍ ଶାହ। ତାଙ୍କ ବାପା ରାମ ନାରାୟଣ ଶାହ ଜଣେ ଆୟୁର୍ବେଦିକ ଡାକ୍ତର ଥିଲେ। ବାଲେନ୍ କର୍ଣ୍ଣାଟକର ବେଙ୍ଗାଲୁରୁରେ ସିଭିଲ୍ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ। 2010ରୁ ସଙ୍ଗୀତ କ୍ଷେତ୍ରରେ ବାଲେନ୍ ସକ୍ରିୟ ଥିବାବେଳେ ବାଲେନ୍ ଧୀରେ ଧୀରେ ନେପାଳର ରାଜନୀତିରେ ମଧ୍ୟ ନିଜର ଆଧିପତ୍ୟ ଜାହିର କରିବା ଆରମ୍ଭ କରିଥିଲେ। 2022ରେ କାଠମାଣ୍ଡୁର ମେୟର ନିର୍ବାଚନରେ ସେ ବିଜୟୀ ମଧ୍ୟ ହୋଇଥିଲେ। ଯୁବପିଢ଼ିଙ୍କର ଦାବି ଉଠାଇ 61,000ରୁ ଅଧିକ ଭୋଟ ସହିତ ଏକ ଐତିହାସିକ ବିଜୟ ହାସଲ କରିଥିଲେ ବାଲେନ୍ ଶାହ। ଆମେରିକୀୟ ନେପାଳୀ ରାଜନେତା ବାଲେନ୍ ଭାରତ ବିରୋଧୀ ଆଭିମୁଖ୍ୟ ପାଇଁ ମଧ୍ୟ ବେଶ୍ ଚର୍ଚ୍ଚାରେ ଥାନ୍ତି। ଅନେକ ପ୍ରସଙ୍ଗରେ ସେ ଖୋଲାଖୋଲି ଭାରତ ବିରୋଧୀ ବୟାନ ବି ଦେଇଛନ୍ତି। ଆଙ୍ଗ୍ଲୋ ନେପାଳ ଯୁଦ୍ଧ ପରେ 1806ର ସୁଗୌଲି ଚୁକ୍ତିର ସେ ଘୋର ବିରୋଧୀ। ସେ ସେହି ନେପାଳୀଙ୍କ ଚିନ୍ତାଧାରାକୁ ସମର୍ଥନ କରନ୍ତି, ଯେଉଁମାନେ ଭାବନ୍ତି ଏହି ଚୁକ୍ତି ତାଙ୍କ ଦେଶର ସୀମାକୁ ସୀମିତ କରୁଛି। ବାଲେନ୍ ଅନେକ ଥର ଭାରତ ବିରୋଧୀ ମନୋଭାବ ବି ଦେଖାଇଛନ୍ତି। କିନ୍ତୁ ନୂଆ ସରକାର ଭାରତ ସହିତ ସୁସମ୍ପର୍କ ରଖିବ କି ନାହିଁ, ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।